ବହୁ ବାଦ ବିବାଦ ପରେ କଚେରୀ ମାର୍କେଟରେ ତିଆରି ହେଲା ମାର୍କେଟ୍ କମ୍ପ୍ଲେକ୍ସ। ବାରିପଦା ପୌର ପରିଷଦ ଦ୍ୱାରା ମାର୍କେଟ୍ କମ୍ପ୍ଲେକ୍ସ ତ ତିଆରି ହେଲା, ପରିବା ବ୍ୟବସାୟୀଙ୍କ ପାଇଁ କିଛି ପିଣ୍ଡି ମଧ୍ୟ ତିଆରି ହେଲା। କିନ୍ତୁ ସେ ପିଣ୍ଡି ଆଉ ମାର୍କେଟ୍ କମ୍ପ୍ଲେକ୍ସ କାହା କାମରେ ଆସୁଛି? କ'ଣ ସତରେ ବ୍ୟବସାୟୀଙ୍କ ସ୍ୱାର୍ଥରେ ତିଆରି ହେଇଥିଲା ନା ଅନ୍ୟ କାହାରି ସ୍ୱାର୍ଥରେ?
ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଯୁଆଡ଼େ ଦେଖିଲେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ନାକ ବି ଫାଟି ପଡୁଛି। ଖାଲି ସେତିକି ନୁହେଁ, କେଉଁଠି ମଦ ବୋତଲ ଗଡୁଛି ତ ପୁଣି କେଉଁଠି ଗଡ଼ି ବୁଲୁଛନ୍ତି ମଦୁଆ। ଝିଅ ବୋହୂଙ୍କୁ ହେଉଥିବା ଅଶ୍ଳୀଳ ଇଙ୍ଗିତରେ କାନ ପୁରା ତାବଜା ହୋଇଯାଉଛି। ଏସବୁ ଦୃଶ୍ୟ ହେଉଛି ବାରିପଦା ସହରର କଚେରୀ ବଜାରଠାରେ ଥିବା ସକାଳ ପରିବା ମାର୍କେଟର। କୌଣସି ବସ୍ତିର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଲା ଏଠାରେ ପୌରପାଳିକା ଦ୍ୱାରା ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଓ ଦୋକାନ ପିଣ୍ଡିର। ଦୀର୍ଘ ବର୍ଷ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରି ପରିବା ବ୍ୟବସାୟୀମାନେ ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। ତେବେ ମ୍ୟୁନିସିପାଲିଟି ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଓ ଦୋକାନ ପିଣ୍ଡିଗୁଡ଼ିକ କାହିଁକି କାମରେ ଆସୁନି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମାର୍କେଟ କମ୍ପ୍ଲେକ୍ସ ପ୍ରସ୍ତୁତ ହୋଇ ରହିଥିବା ସତ୍ତ୍ୱେ କାହିଁକି ରାସ୍ତା ଅବରୋଧ କରି ବ୍ୟବସାୟ କରୁଛନ୍ତି ଏ ବ୍ୟବସାୟୀ? କଣ ରହିଛି ସେମାନଙ୍କର ମଜବୁରି? ଚାଲନ୍ତୁ ଶୁଣିବା ସେଇମାନଙ୍କ ମୁହଁ।
ତେବେ ମାର୍କେଟ୍ କମ୍ପ୍ଲେକ୍ସ ଆଉ ପିଣ୍ଡି ତିଆରି ହେବା ପରେ ବି ଆଜି ବି ରାସ୍ତା ଅବରୋଧ କରି ଚାଲିଛି ପରିବା ବ୍ୟବସାୟ। କିନ୍ତୁ କ'ଣ ରହିଛି ତାର ପ୍ରକୃତ କାରଣ, ଆସନ୍ତୁ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ଜଣେ ପରିବା ବ୍ୟବସାୟୀ। ଆପଣଙ୍କୁ ସ୍ୱାଗତ କରୁଛି ଦୁର୍ନୀତି ଲାଇଭ୍। ଆପଣ ନାଁ କହିବେ?
ମୁଁ ଶ୍ରୀ ସୁଶାନ୍ତ କୁମାର ସାହୁ, ଏଠିକାର ଜଣେ ପରିବା ବ୍ୟବସାୟୀ। ଏଠିକା ମୁଖ୍ୟତଃ କାରଣ ହେଲା ଯେ ଏଠି ଯେଉଁଗୁଡ଼ା ରହିଛନ୍ତି, ମାନେ ସୁଇପର ସବୁ ଅଳିଆ ଆବର୍ଜନା କରୁଛନ୍ତି, ପିଣ୍ଡି ସବୁ କଭର କରୁଛନ୍ତି, ଛାଡ଼ୁନାହାନ୍ତି। ହଁ, ତା ଦ୍ୱାରା ପିଣ୍ଡିରେ ବସିବା ପାଇଁ ସୁବିଧା ହେଉନାହିଁ। ହଁ, ତେଣୁକରି ଆମେ ରାସ୍ତା ଉପରେ ଦୋକାନ କରି ଜୀବିକା ନିର୍ବାହ କରୁଅଛୁ।
ଏ ତ ଶୁଣିଲେ ଥିଲା ପରିବା ବ୍ୟବସାୟୀଙ୍କ ମୁଖ୍ୟ କଥା। ତେବେ କ୍ୟାମେରା ପର୍ସନକୁ କହିବି ଟିକେ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖେଇବେ, କେଉଁ ପରିସ୍ଥିତିରେ ପଡ଼ିଛି ମାର୍କେଟ୍ କମ୍ପ୍ଲେକ୍ସ ଆଉ ପିଣ୍ଡି ଗୁଡ଼ିକ। ଏଠାରେ ନାନାଦି ଅଳିଆ ଆବର୍ଜନାରେ କୁଢ଼ କୁଢ଼ ମଇଳା ଆବର୍ଜନାରେ ପଡ଼ି କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବା ପାଇଁ ମିଳୁଛି। ଅନ୍ୟପକ୍ଷରେ ମାର୍କେଟ୍ କମ୍ପ୍ଲେକ୍ସ ଗୁଡ଼ିକର ଅବସ୍ଥା ନ କହିବା ଭଲ। ଅନ୍ୟପକ୍ଷରେ କିଛି ଅସାଧୁ ଲୋକ, କିଛି ଅସାମାଜିକ ପ୍ରାଣୀ ଏଠାରେ ରହୁଛନ୍ତି, ଯେଉଁମାନଙ୍କର କି ହିତାହିତ ଭାଷା ଜ୍ଞାନ ମଧ୍ୟ ରହୁନି, ଯାହାଫଳରେ କିଛି କଷ୍ଟମର ମଧ୍ୟ ଏଠାକୁ ଆସିଲେ ମଧ୍ୟ ସେମାନଙ୍କ ଅବସ୍ଥା ଏଭଳି ରହୁଛି ଯେ କାନରେ ନ ଶୁଣିବା ଭଲ।
ଯଦି ମ୍ୟୁନିସିପାଲିଟିର ଏଇ ମାର୍କେଟ କମ୍ପ୍ଲେକ୍ସ ଆଉ ପିଣ୍ଡି ବ୍ୟବସାୟୀମାନଙ୍କ କାମରେ ଲାଗୁନି, ତାହେଲେ ଏଗୁଡ଼ିକ କାହା ସ୍ୱାର୍ଥରେ ତିଆରି ହୋଇଛି? ଆଉ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ସଠିକ ଭାବରେ ତଦାରଖ ନ କରି ଗରିବ ବ୍ୟବସାୟୀମାନଙ୍କୁ ସେଠାରେ ବ୍ୟବସାୟ ପାଇଁ କୁହାଯିବାର ପ୍ରକୃତ ଭିତିରି କାରଣ କ'ଣ? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହା କୌଣସି ନିର୍ବାଚନୀ ଥୋପ ନୁହେଁ ତ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି।
ଆଜ୍ଞା ଦେଖନ୍ତୁ, ଏଇଟା ପୌର ପରିଷଦର ଜିମ୍ମେଦାରୀ ଥିଲା ଯେ କିଭଳି ଭାବରେ ଘର ତିଆରି କରିକି ଠିକ୍ ଲୋକକୁ ବଣ୍ଟାଯାଉ, ଯେଉଁମାନେ ପରିବା ବେପାରୀ ଅଛନ୍ତି ତାଙ୍କୁ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଛିଣ୍ଡି ପାରୁନାହିଁ ଲାଗୁଛି, କାରଣ ସେଇଠି ଦୁର୍ନୀତିର ଗ୍ରନ୍ଥାଗାର ପାଲଟିଛି ଆମ ମ୍ୟୁନିସିପାଲିଟି। ଏଇ ମ୍ୟୁନିସିପାଲିଟି ଦାୟୀ ଯେଉଁଭଳି ଅବସ୍ଥାରେ ଆଜି ଏଇ କଚେରୀ ମାର୍କେଟଟା, ଯେଉଁ ମାର୍କେଟ ଉପରେ ଯେଉଁ ବସୁଛନ୍ତି ପରିବା ମାର୍କେଟ ମାନେ ଏବଂ ଯେଉଁ ବେପାରୀମାନେ, ତା ପାଇଁ ଆଜି ଲୋକ ଯିବା ଆସିବା କରିପାରୁନାହାନ୍ତି।
ରାସ୍ତା ଉପରେ ଅବରୋଧ କରିବାଟା ଆମକୁ ଆଜ୍ଞା ପରିସ୍ଥିତି ବାଧ୍ୟ କରୁଛି। କାହିଁକି କରୁଛି? ଆପଣମାନେ ସ୍ୱଚକ୍ଷୁରେ ବର୍ତ୍ତମାନ ସୁଦ୍ଧା ଯାଆନ୍ତୁ, ଯେଉଁ ମାର୍କେଟ୍ କମ୍ପ୍ଲେକ୍ସ ହେଇଛି ତା ଅବସ୍ଥା କେଉଁ ଟାଇପ୍ର ରହିଛି। ସେ ଯାଯାବରମାନେ ରହି ହଗୁଛନ୍ତି, ମୁତୁଛନ୍ତି। ରାତି ପାଇଲେ ଆମର ବ୍ୟବସାୟୀ ଭାଇମାନେ ସଫା କରି ବସିଲେ ବି କଷ୍ଟମର ଆସିଥିବ, ପରିବା କିଣୁଥିବ, ଛୁଆଗାକୁ ସେଇଠି ବସି ହଗେଇ ଦେଉଛନ୍ତି, ଏଇ ବାଲ୍ଟିରେ ପାଣି ଢାଳି ଦେଉଛନ୍ତି, ସେଇ ଗୁହ ପାଣିକା ମାଡ଼ିକି କଷ୍ଟମର ମାନେ ଯାଉଛନ୍ତି। ତାକୁ ତ ଠିକ୍ ନ ହେବା। ଏଇନା ଯେଉଁ କରୋନା ମହାମାରୀ ଟାଇମ୍ରେ ଏକେ ତ ଜୀବନ ପ୍ରତି ବିପଦ ରହିଛି, ପୁଣି ସେ ଜାଗାକୁ ଯାଇ ଯଦି ଆମେ ବ୍ୟବସାୟ କରିବୁ ତେବେ ପ୍ରାୟ ଆମ ଜୀବନ ପ୍ରତି ଆହୁରି ଅଧିକ ବିପଦ ରହିବ। ସେଇ ଦୃଷ୍ଟିକୋଣକୁ ନେଇ ଆମେ ପରିସ୍ଥିତି ବାଧ୍ୟ କରୁଛୁ, ଏ ରାସ୍ତା ଉପରେ ବ୍ୟବସାୟ କରୁଛୁ। ମାର୍କେଟର ଅବସ୍ଥା ଠିକ୍ ହେଇସାରିଲା ପରେ ଆମେ ତଳକୁ ଯିବୁ।
ସମସ୍ତଙ୍କୁ କହିବା ପରେ ମଧ୍ୟ ପ୍ରତିକ୍ରିୟା କ'ଣ ହେଉଛି, ଆଉ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି ଲାଇଭ୍।